ସମସ୍ତ ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଜ୍ୟାମିତି ଅଙ୍କନର ପ୍ରଥମ ଅଧ୍ୟାୟ ପଢ଼ିବା। ଏକ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ, ତ୍ରିଭୁଜର ପରିବୃତ୍ତ ଅଙ୍କନ। ତ ମନେ ରଖିବା, ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏବିସି ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦତ୍ତ ଅଛି ଆଉ ତାର ସମ୍ମୁଖୀନ କୋଣ ମନେକର ଏ କୋଣର ପରିମାଣ 60 ଡିଗ୍ରୀ ଦତ୍ତ ଅଛି। ତାହେଲେ ଏ ତ୍ରିଭୁଜର ଆମେ ପରିବୃତ୍ତ ଅଙ୍କନ କରିବା। ତ ଆମେ ସମସ୍ତେ ଜାଣିଥିବା, ତ୍ରିଭୁଜର ପରିବୃତ୍ତ କହିଲେ କଣ ବୁଝିବା ନା, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଏକ ବୃତ୍ତ ଅଙ୍କିତ ହେଲେ ସମ୍ପୃକ୍ତ ବୃତ୍ତଟିକୁ ସମ୍ପୃକ୍ତ ତ୍ରିଭୁଜର ଏକ ପରିବୃତ୍ତ ବୋଲି କହିବା। ତାହେଲେ ମନେକର ଏଇଟା ହେଲା ଗୋଟେ ତ୍ରିଭୁଜ, ତ୍ରିଭୁଜର ଏଇଟା ମନେକର ପରିବୃତ୍ତ। ତାହେଲେ ଏଇଟା ଶୀର୍ଷ ବିନ୍ଦୁ ଦେଇ ଯାଇଛି। ତାହେଲେ ଗୋଟେ ତ୍ରିଭୁଜର ଗୋଟେ ବାହୁ ବିସି ର ଦୈର୍ଘ୍ୟ ଦେଇଛି ଏବଂ ସେଇ ବିସି ବାହୁର ସମ୍ମୁଖୀନ କୋଣର ପରିମାଣ ଦେଇଛି, ଏ କୋଣ ଦେଇଛି। ତାହେଲେ ଏଠି ଆମେ ଜାଣିଛେ, ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ ତିନିଟା ଜିନିଷ ଦତ୍ତ ଥିବା ଦରକାର। ତାହେଲେ ଏଠି ଆମକୁ କେବଳ ଯୋଡ଼ିଏ ଦେଇଛି, ତେଣୁ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଆମେ କେବଳ ତ୍ରିଭୁଜର ପରିବୃତ୍ତ ଅଙ୍କନ ସମ୍ଭବ ବା ପରିବୃତ୍ତ ଅଙ୍କନ କରିବା। ଆମେ ସମସ୍ତେ ଜାଣିଛେ, ଅଙ୍କନ କରିବା ପୂର୍ବରୁ ଅଙ୍କନର ବିଶ୍ଳେଷଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଆମେ ବିଶ୍ଳେଷଣ କରିବା। ବିଶ୍ଳେଷଣ କରିକି ଯାହାକୁ ଆମେ ବିଶ୍ଳେଷଣ ଯୋଉ ରଫ ଚିତ୍ର ପାଉଛେ, ସେ ରଫ ଚିତ୍ରରୁ ଆମେ ଅଙ୍କନର ସମସ୍ତ ତଥ୍ୟ ପାଇଯିବା। ଏବେ ବିଶ୍ଳେଷଣ ଆମେ ଦେଖିବା। ମନେକର ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଆମେ ଜାଣିଥିବା, ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି। ଏଇ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାର ହେଲା ବୃତ୍ତ। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ଏବେ ଆମେ BO କୁ ଯୋଗ କରିବା ଆଉ CO କୁ ଯୋଗ କରିବା। ତାହେଲେ ଆମେ ଜାଣିଛେ, BO ଆଉ CO ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ BO ଆଉ CO ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଏବେ BO CO ଯୋଗ କରିବା ଫଳରେ ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏ କୋଣ ହେଲା BOC କୋଣ। ତାହେଲେ ଯଦି BOC କୋଣ ହେଲା, ତାହେଲେ BOC କୋଣଟା ଆମର କେନ୍ଦ୍ରରେ ସୃଷ୍ଟି ହେଉଥିବା ଗୋଟେ କୋଣ ହେଲା। ଏବେ ଏ BOC କୋଣ ସହିତ BAC କୋଣର ସମ୍ପର୍କ ଅଛି। ଆମର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବୃତ୍ତ ସମ୍ବନ୍ଧୀୟ ପରିମିତି ପଢିବା ବା ବୃତ୍ତ ସମ୍ବନ୍ଧୀୟ ଜ୍ୟାମିତି ପଢିବା, ସେତେବେଳେ ଆମେ ଜାଣିବା, କୌଣସି ବୃତ୍ତରେ ଅନ୍ତର୍ଲିଖିତ ଏକ କୋଣ। ଏଠି ଦେଖିବା, ଗୋଟେ ବୃତ୍ତରେ BAC କୋଣ ଅନ୍ତର୍ଲିଖିତ ହେଇଛି, ଯାହାର ପରିମାଣ 60 ଡିଗ୍ରୀ ଅଛି। ତାହେଲେ କୌଣସି ବୃତ୍ତରେ ଅନ୍ତର୍ଲିଖିତ ଏକ କୋଣର ପରିମାଣ ସେଇ ବୃତ୍ତ ଯୋଉ କୋଣଟା ଅନ୍ତର୍ଲିଖିତ ହେଇଛି, ସେ ଯୋଉ ଚାପରେ ଅନ୍ତର୍ଲିଖିତ, ଗୋଟେ କୋଣଟା ଗୋଟେ ଚାପରେ ଅନ୍ତର୍ଲିଖିତ ହେଇଥାଏ, ସେ ଚାପଟା ହେଲା BAC ଚାପ। କୌଣସି ଚାପରେ ଅନ୍ତର୍ଲିଖିତ କୋଣ, BAC ଚାପରେ ଅନ୍ତର୍ଲିଖିତ କୋଣ, BAC ଚାପରେ ଅନ୍ତର୍ଲିଖିତ କୋଣ ହେଲା BAC କୋଣ। ଗୋଟେ ଉପପାଦ୍ୟ ଅଛି, ଆମେ ପରବର୍ତ୍ତୀ ସମୟରେ ଜାଣିବା। ତାହେଲେ କୌଣସି ଚାପରେ ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ, BAC ଚାପର ବିପରୀତ ଚାପ ହେଲା, ମନେକର ଏହା ନା X ଦେଇଦେବା, ଏ ଚାପ ହେଲା BXC ଚାପ। BXC ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ କହିଲେ ସେ ଚାପର କେନ୍ଦ୍ରସ୍ଥ କୋଣକୁ ବୁଝାଯାଏ। ତାହେଲେ BXC ଚାପର ଡିଗ୍ରୀ ପରିମାପ କହିଲେ ତାକୁ ଆମେ BOC କୋଣ ବୁଝିବା। ଏ ଚିତ୍ରରେ BOC କୋଣ ବୁଝିବା। ତାହେଲେ BAC କୋଣର BOC କୋଣ ସାଙ୍ଗେ ସମ୍ପର୍କ ହେଲା କୌଣସି ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ସେଇ ଚାପର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ BAC କୋଣର ପରିମାଣ ଆମର BXC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ ଏଇଟା 60 ଡିଗ୍ରୀ ମାନେ ଏ କୋଣଟା ତାର ଦୁଇ ଗୁଣ। ଏ କୋଣ ଯାହା ହବ, ଏ ତାର ଅଧା ହବ। ଏଇଟା।
ଜ୍ୟାମିତିକ ତଥ୍ୟ ଗୋଟେ ଉପପାଦ୍ୟ ଅଛି, ଆମେ ଜାଣିବା ଏବଂ ତାକୁ ଆଉ ଟିକେ ବି ମୁଁ କହିଦଉଛି। କୌଣସି ଚାପରେ ଅନ୍ତର୍ଲିଖିତ କୋଣ ସେଇ ଚାପର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମାନେ ଏଇ ଯୋଉ ଅନ୍ତର୍ଲିଖିତ କୋଣଟା ଏ କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ, କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ। ତେଣୁ ଏଇଟା 60 ଡିଗ୍ରୀ ହେଲା ମାନେ ଏଇଟା 120 ଡିଗ୍ରୀ, ଏଇଟା 120 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ କହିପାରିବା BOC ଏକ ତ୍ରିଭୁଜ ଯାହାର OC ଯାହା OB ସେୟା, କାରଣ OB ହେଲା ବ୍ୟାସାର୍ଦ୍ଧ, OC ହେଲା ବ୍ୟାସାର୍ଦ୍ଧ। ତାହେଲେ BOC ହେଲା ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର OBC କୋଣ ଆଉ OCB କୋଣ, ଯେହେତୁ BO is equal to CO, ତେଣୁ OBC କୋଣ ଯାହା OCB କୋଣ ସେୟା। ତାହେଲେ ଏ କୋଣର ପରିମାଣ କେତେ? ଏ କୋଣର ପରିମାଣ କେତେ ଆମେ ବାହାର କରିପାରିବା, କାରଣ ଦିଟା ସମାନ ଅଛି। ଇଏ ଯଦି 120 ଡିଗ୍ରୀ ହେଲା, ତାହେଲେ 180ରୁ 120 ଡିଗ୍ରୀ ଫେଡ଼ିଦେବା, 60 ଡିଗ୍ରୀ। ତାହେଲେ ୟାର ପରିମାଣ ହେଲା 30 ଡିଗ୍ରୀ, ୟାର ପରିମାଣ ହେଲା 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ OBC ତ୍ରିଭୁଜ ପାଇଗଲେ। ତାହେଲେ OBC ତ୍ରିଭୁଜ ପାଇଗଲା ପରେ ତାପରେ OBC ତ୍ରିଭୁଜର ଆମେ ଓ ବିନ୍ଦୁ ପାଇଯିବା। ଓ ବିନ୍ଦୁଟା ହେଲା ତାର ଆମର ପରିକେନ୍ଦ୍ର ବା ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତ ଅଙ୍କନ କଲେ ସେଇ ବୃତ୍ତଟା ସମ୍ପୃକ୍ତ ତ୍ରିଭୁଜର ବା ପରିବୃତ୍ତ ହବ। ତ ଆମେ ଏକୁ ବିଶ୍ଳେଷଣ କରିସାରିଲା ପରେ ଆମେ ଏଟା ଜାଣିଯିବା। ଦେଖ, ତାହେଲେ ବିଶ୍ଳେଷଣ ଆମେ କରିଦେଲେ। ଏବେ ଆମେ BOC ତ୍ରିଭୁଜ ଅଙ୍କନ କରିବା। ତେଣୁ ଆମେ କଣ କରିବା ନା ଆଗ ଯେକୌଣସି ଗୋଟେ ରେଖାଖଣ୍ଡ ନବା। ରେଖାଖଣ୍ଡ ନେଇକରି BC ର ଦୈର୍ଘ୍ୟ ଯୋଉ ଦେଇଛି 6 ସେଣ୍ଟିମିଟର, ଆମେ କାଟିବା। ତାହେଲେ 6 ସେଣ୍ଟିମିଟର କାଟିଦେବା। ତା ନାଁ ଦେଲେ BC। BC ଦେବା। 6 ସେଣ୍ଟିମିଟର ଆମେ ନେଲେ। ହେଲେ 6 ସେଣ୍ଟିମିଟର BC ନେଲେ। ଏବେ ଆମର କଣ କରିବା ନା ବି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ବି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଏଟା 60 ଡିଗ୍ରୀ, ଏଟା 120 ଡିଗ୍ରୀ। ତେଣୁ 60 ଡିଗ୍ରୀ ହେଲା, ତାକୁ ସମଦ୍ୱିଖଣ୍ଡ କରିଦେବା, 30 ଡିଗ୍ରୀ କୋଣ ଅଙ୍କନ ହେଲା। ଏଇଠି ଆଉ ଗୋଟେ କଥା ଆମେ ମନେ ରଖିବା, ଯେହେତୁ BOC ହେଲା ଏକ ସମଦ୍ୱିବାହୁ ତ୍ରିଭୁଜ, ଏପଟେ 30, ଏପଟେ 30 ଅଙ୍କନ କରିକିରି ଯୋଉଠି ଛେଦ କଲା ତା ନାଁ ହେଲା ଓ। ତା ନ କରି ଆମେ ଯଦି କଣ କରିବା ନା ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା, BC ଯୋଉ ଭୂମି ହେଲା, ଭୂମିର ଯଦି ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା, ତାହେଲେ ଏଇଟା କୋଉ ବାଟ ଦେଇ ଯାଇ ଯିବ ଆମେ ଜାଣିଛେ ନା ଶୀର୍ଷ ବିନ୍ଦୁ ଦେଇ ଯିବ। ତେଣୁ ଆମେ ଏଠି 30, ଏଠି 30 ଅଙ୍କନ କରି ଓ ବିନ୍ଦୁ ପାଇପାରିବା। ନହେଲେ ଆଉ ସହଜ ଉପାୟ ହେଉଛି ଆମେ ଏଠି 30 ଡିଗ୍ରୀ କୋଣ ଅଙ୍କନ କଲେ ଏ BC ଯୋଉ ରହିଲା, BC ର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିଦେବା। ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିକି ବଢେଇ ଦେଲେ ଯୋଉଠି ଛେଦ କଲା, ମନେକର ଏଇଠି ଛେଦ କଲା, ତାହେଲେ ଏଇ ବିନ୍ଦୁର ନାଁ ହେଲା ଓ। ଏବେ ଆମେ OC କୁ ଯୋଗ କରିଦେବା। 30 30 ଅଙ୍କନ କଲେ ହବ, ନହେଲେ କୋଣ 30 ଡିଗ୍ରୀ ଆଉ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେବା। ତାପରେ କଣ କରିବା ନା OB ଯାହା OC ସେଇଆ। ତାହେଲେ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇକିରି ଗୋଟେ ବୃତ୍ତ ଅଙ୍କନ କଲେ ତାହେଲେ ସେଇ ବୃତ୍ତଟା ସମ୍ପୃକ୍ତ ତ୍ରିଭୁଜର ପରିବୃତ୍ତ ହବ। ଏବଂ ଏଠି ଆମେ ୟା ଉପରେ ଗୋଟେ ବିନ୍ଦୁ ଏ ଦେଇଦେବା। ତାହେଲେ ଆମେ କହିବା ABC ହେଲା ପରିବୃତ୍ତ, ସମ୍ପୃକ୍ତ ତ୍ରିଭୁଜର ପରିବୃତ୍ତ। କୋଉ ତ୍ରିଭୁଜର ନା ABC ତ୍ରିଭୁଜର ପରିବୃତ୍ତ। ଏଇ ଯୋଡ଼ିଏ ଜିନିଷ ଆମକୁ ଦେଇଛି ଯେ ଭୂମି ଦେଇଛି ଆଉ ତାର ସମ୍ମୁଖୀନ କୋଣ ଦେଇଛି। ଏତିକି ନେଇକି ଆମେ ପରିବୃତ୍ତଟା ଅଙ୍କନ କରିହବ, କିନ୍ତୁ ପର୍ଟିକୁଲାର ଗୋଟେ ତ୍ରିଭୁଜ ଅଙ୍କନ କରିହେବ ନାହିଁ। ଯଦି ମନେକର ଏଠି ଏ ବିନ୍ଦୁ ଦେଲେ, ତାହେଲେ ୟାକୁ ଯୋଗ କରିଦେଲେ ABC ତ୍ରିଭୁଜ ହବ। ଏଇ ବିନ୍ଦୁଟା ଏଇଠି ରହିବ ବୋଲି ସେମିତି ମାନେ ନାହିଁ। ଏଠୁ ଏପର୍ଯ୍ୟନ୍ତ ଯେତେ ବିନ୍ଦୁ ଅଛି, ସବୁ ଜାଗାରେ ମଧ୍ୟ ଏ ନିଆଯାଇପାରିବ। କିନ୍ତୁ ଅଙ୍କନରେ ଆମକୁ ଦେଇଥିବ ପର୍ଟିକୁଲାର ଗୋଟେ ତ୍ରିଭୁଜ ABC ଅଙ୍କନ କର। ତେଣୁ ସେଥିପାଇଁ ଦେଇଥାଏ ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ, ସେଇ ବାହୁର ସମ୍ମୁଖୀନ କୋଣ ଦତ୍ତ ଥିଲେ ଆମେ କେମିତି ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ତାହେଲେ ଏଇଟା ତ୍ରିଭୁଜର ପରିବୃତ୍ତ ଅଙ୍କନ ହେଇଗଲା। ତା ପରବର୍ତ୍ତୀ ସମୟରେ ଆଉ ଅଲଗା ଜିନିଷ ଦେଇଥିବ। ଅଲଗା ଜିନିଷ ମାନେ ମଧ୍ୟମା ଦେଇଥିବ କି ଆଉ କଣ କୋଣ ଦେଇଥିବ, ଆଉ ଯାହା ଦେଇଥିବ ଆମେ ତାକୁ ଦେଖିବା। କିନ୍ତୁ ମୌଳିକ ଅଙ୍କନ ହଉଛି ଏଇଆ, ମୂଳ ଅଙ୍କନଟା ହଉଛି ଏଇଆ ଏବଂ ତା ହେଉଛି କୌଣସି ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଗୋଟିଏ କଥା ଆମେ ମନେ ରଖିବା ଯେ ଏଠି ଯାହା ପରିଧିସ୍ଥ କୋଣ ଦେଇଥିବ, କେନ୍ଦ୍ରସ୍ଥ କୋଣର ପରିମାଣ ସେଇଟା ତାର ଦୁଇ ଗୁଣ ହବ। ତେଣୁ ସେ ଦୃଷ୍ଟିରୁ ଆମେ ଏଇଟା ପାଇବା ଏବଂ ଏହାକୁ ଆଧାର କରି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏବେ ଆମେ ପରିବୃତ୍ତ ଅଙ୍କନ କଲେ, ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜର ପରିବୃତ୍ତ ଅଙ୍କନ କଲେ ଆମେ ଏବେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ଗୋଟେ ଉଦାହରଣ କହୁଛି ଯେ ABC ତ୍ରିଭୁଜ ଅଙ୍କନ କର, ଯାହାର BC ବାହୁର ଦୈର୍ଘ୍ୟ ହେଲା 6 ସେମି ଆଉ ଏ କୋଣର ପରିମାଣ ସେଇ 60 ଡିଗ୍ରୀ। ଆମକୁ ଦେଇଛି AX ମଧ୍ୟମା, AX ମଧ୍ୟମାର ଦୈର୍ଘ୍ୟ 4.5। ମନେ ରଖିବା, ପ୍ରଶ୍ନଟି ଏହା ମନେକର ଅଛି, ABC ତ୍ରିଭୁଜର BC ବାହୁର ଦୈର୍ଘ୍ୟ 6 ସେମି ଆଉ ସମ୍ମୁଖୀନ କୋଣ A ର ପରିମାଣ 60 ଡିଗ୍ରୀ ଆଉ AX ମଧ୍ୟମା, AX ମଧ୍ୟମାର ଦୈର୍ଘ୍ୟ ଆମକୁ ଦେଇଛି 4.5। ତାହେଲେ ୟାକୁ ନେଇକି ଆମେ କେମିତି ତ୍ରିଭୁଜ ଅଙ୍କନ କରିବା? ଏଠି ଯେହେତୁ ଆଉ ଗୋଟେ ଜିନିଷ ଦତ୍ତ ଅଛି, ତାହେଲେ ଆମେ ପରିବୃତ୍ତ ଅଙ୍କନ ହେବା ସଙ୍ଗେ ସଙ୍ଗେ ପର୍ଟିକୁଲାର ତ୍ରିଭୁଜ ମଧ୍ୟ ଅଙ୍କନ ହେଇପାରିବ। ତାହେଲେ ଯଦି ତ୍ରିଭୁଜ ଅଙ୍କନ ହେଇପାରିବ, ତାହେଲେ ୟାକୁ ଟିକେ ବିଶ୍ଳେଷଣ କରିଦେବା। ସବୁଥିରେ ମନେ ରଖିବା, ବିଶ୍ଳେଷଣ ଚିତ୍ରଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ୟାକୁ ବିଶ୍ଳେଷଣ କରିଦେବା। ତାହେଲେ ଏଇଟା ହେଲା ABC ତ୍ରିଭୁଜ। ତାହେଲେ ଏହାର BC, ABC ନାଁ ଦେଇଦେବା। ତାହେଲେ ଏ ହେଲା 6 ସେଣ୍ଟିମିଟର। ତାହେଲେ AX ମଧ୍ୟମା ହଉଛି 4.5 ଆଉ ଆମର ଏ କୋଣଟା ଦେଇଛି 60 ଡିଗ୍ରୀ। ତାହେଲେ ମନେକର ଏହାର କେନ୍ଦ୍ରବିନ୍ଦୁଟା ଏଇଠି ରହିଲା। ତାହେଲେ ଏଇଟା 60 ଡିଗ୍ରୀ ମାନେ ଏଇଟା କେତେ ହେଲା ନା ଏଇଟା 120 ଡିଗ୍ରୀ ହେଲା। ତାହେଲେ BC ଭୂମି ଆଉ 120 ଡିଗ୍ରୀ କୋଣ ମାନେ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ। ୟାକୁ ନେଇକରି ଆମେ ପରିବୃତ୍ତ ଅଙ୍କନ କରିପାରିବା ୟାକୁ ଯେମିତି କଲେ। ତାପରେ ଆମେ ଦେଖିବା ମଧ୍ୟମା 4.5, ସେଇଟାକୁ ନେଇକରି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ୟାକୁ ଯେମିତି ନେଇଥିଲେ ସେମିତି ନବା। ଆଗ BC ନବା 6 ସେଣ୍ଟିମିଟର। ତାପରେ ବି ବିନ୍ଦୁରେ ଦେଇଛି ଏଟା 60 ଡିଗ୍ରୀ ମାନେ ଏଟା 120, ଏଟା 30, 30। ତାହେଲେ ଏଠି 30 ଡିଗ୍ରୀ କୋଣ ଅଙ୍କନ କରିବା। ତାପରେ ସହଜ ଉପାୟ ହେଉଛି BC ର ସମଦ୍ୱିଖଣ୍ଡକ ଲମ୍ବ ଟାଣିବା। ଯୋଉଠି ଛେଦ କଲା ତା ନାଁ ହେଲା O, OC କୁ ଯୋଗ କରିଦେଲେ, OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇକରି ଗୋଟେ ପରିବୃତ୍ତ ଅଙ୍କନ କରିଦେଲେ। ତାହେଲେ ପରିବୃତ୍ତ ଅଙ୍କନ ହେଇଗଲା। ଏବେ ଆମର କଣ ଦରକାର ନା ଏ ବିନ୍ଦୁଟା ଦରକାର। ତାହେଲେ ଏ ବିନ୍ଦୁ ଦରକାର ପାଇଁ ଆମକୁ ମଧ୍ୟମା ଦେଇଛି, AX ମଧ୍ୟମା ଦତ୍ତ ଅଛି ଯେ AX is equal to 4.5। ତାହେଲେ x ତାର କଣ? ମଧ୍ୟବିନ୍ଦୁ। ଏଠି ଯୋଉ ସମଦ୍ୱିଖଣ୍ଡକ ଲମ୍ବଟା ଆମେ ପାଇଲେ, ଯୋଉ ସମଦ୍ୱିଖଣ୍ଡକ ଲମ୍ବଟା ଆମେ ପାଇଲେ, ସେ ସମଦ୍ୱିଖଣ୍ଡକ ଲମ୍ବ ମାନେ ଏଇଟା ତାର ମଧ୍ୟବିନ୍ଦୁ। ଏଇଠୁ ରଖିକିରି 4.5 ଗୋଟେ ଚାପ ନେଇଯିବା। ଏଇଠୁ ରଖିକିରି 4.5 ର ଚାପ କାଟିବା। ଏଠି ମନେକର ଛେଦ କଲା ଆଉ ଏଠି ବି ଛେଦ କଲା, ଦି ଜାଗାରେ ଛେଦ କଲା। ୟା ନାଁ ଦେବା A ଆଉ ୟା ନାଁ ଦେବା A dash. ତାହେଲେ କଣ କରିବା? A କୁ B ସାଙ୍ଗରେ ଆଉ A କୁ C ସାଙ୍ଗେ ଯୋଗ କରିବା। ତାପରେ A dash କୁ B ସାଙ୍ଗେ ଯୋଗ କରିବା ଆଉ A dash କୁ C ସାଙ୍ଗେ ଯୋଗ କରିବା। ତାପରେ ମଧ୍ୟମାକୁ ଯୋଗ କରିଦେବା ମଧ୍ୟ, A କୁ X ସାଙ୍ଗେ ଯୋଗ କରିବା, A dash କୁ X ସାଙ୍ଗେ ଯୋଗ କରିବା। ତାହେଲେ ଆମେ ଆବଶ୍ୟକ ତ୍ରିଭୁଜ କଣ ପାଇଲେ ନା ABC ହେଲା ଆବଶ୍ୟକ ତ୍ରିଭୁଜ ଏବଂ A dash BC ହେଲା ଆବଶ୍ୟକ ତ୍ରିଭୁଜ ହେଲା। ଏଠି ଆମେ ଆବଶ୍ୟକ ତ୍ରିଭୁଜ ପାଉଛେ, କିନ୍ତୁ ଏଠି ଆମେ କେବଳ ପରିବୃତ୍ତ ପାଉଛେ, କାରଣ ଏଠି ପର୍ଟିକୁଲାର ତ୍ରିଭୁଜ, ନିର୍ଦ୍ଦିଷ୍ଟ ଯୋଡ଼ିଏ ତ୍ରିଭୁଜ ହିଁ ମିଳିବ, ଆଉ ଅନ୍ୟ ଜିନିଷ ମିଳିବନି। କିନ୍ତୁ ଏଠି ପରିବୃତ୍ତ ଅଙ୍କନ ହେଲା ମାନେ ଏଠି ଆମେ ପର୍ଟିକୁଲାର ତ୍ରିଭୁଜ ପାଇବାନି। ଏଠୁ ଏପର୍ଯ୍ୟନ୍ତ ଯେତେ ବିନ୍ଦୁ ଅଛି, ସବୁ ଜାଗାରେ ମଧ୍ୟ ଏ ନିଆଯାଇପାରିବ। ତେଣୁ ସେଥିପାଇଁ କେବଳ ପରିବୃତ୍ତ ଅଙ୍କନ ଦେଇଛି। କିନ୍ତୁ ଏଠି ଆମକୁ ଦେଇଛି ଆମର ଏଇଟା ଦେଲା 4.5 ହେଲା ମଧ୍ୟମା। ତାହେଲେ ମଧ୍ୟମାକୁ ନେଇକରି ଆମେ ପର୍ଟିକୁଲାର ତ୍ରିଭୁଜ ପାଇଲେ। ଏଇ ଅଙ୍କନକୁ ନେଇକରି ଆମେ ବା ଏଇ ଯୋଉ ଅଙ୍କନ ସମ୍ବନ୍ଧୀୟ ଦେଇଛି, ତାକୁ ନେଇକରି ଆଉ ଗୋଟେ ଅଙ୍କନ ମଧ୍ୟ କରିପାରିବା। ଏଇ ଅଙ୍କନଟି ଦେଖିବା ବର୍ତ୍ତମାନ। ABC ତ୍ରିଭୁଜର ବି କୋଣ ମନେକର 90 ଡିଗ୍ରୀ। ଆଚ୍ଛା, ଆମେ ଆମକୁ ଦେଲା ବିସି ଦେଇଛି 6 ସେମି। ତାହେଲେ ୟାକୁ ନେଇକି ଆମେ ପରିବୃତ୍ତ ଅଙ୍କନ କରିବା। ଦେଖ, ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ୟାକୁ ଯଦି ଆମେ ବିଶ୍ଳେଷଣ କରିଦେବା, ଏଇ ଯୋଉ ପରିବୃତ୍ତ ଏଇଟା 180 ଡିଗ୍ରୀ ହବ କେନ୍ଦ୍ରସ୍ଥ କୋଣ। ତାହେଲେ 180 ଡିଗ୍ରୀ ଯଦି କେନ୍ଦ୍ରସ୍ଥ କୋଣ ହେଲା, ତାହେଲେ ଏଇ ଯୋଉ ଓ ବିନ୍ଦୁର ଅବସ୍ଥିତି ଆଉ ଏମିତି ନ ରହି କାହା ଉପରେ ଅବସ୍ଥିତ କରିବ ନା ବିସି ଉପରେ ରହିବ। ହେଲା, ତେଣୁ ଆମେ କଣ କରିବା ନା ବିସି ନେଇଗଲେ 6 ସେଣ୍ଟିମିଟର, 6 ସେଣ୍ଟିମିଟର ନେଲେ, ତାହେଲେ ବିସି ଟାକୁ କଣ କରିଦେବା ନା ସମଦ୍ୱିଖଣ୍ଡ କରିଦେବା, କାରଣ ଏଇଟା ତାର ବ୍ୟାସ ହେଇଯିବ। ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା ଅର୍ଦ୍ଧବୃତ୍ତ ହେଇଯିବ। ତେଣୁ ଏଇଠି ଅର୍ଦ୍ଧବୃତ୍ତ ହେଇଗଲା, ତାହେଲେ ୟା ନାଁ ହବ ଓ ବିନ୍ଦୁ, ଓବି କିମ୍ବା ଓସି ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ୟାକୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ତାହେଲେ ଏଇଟା ହଉଛି ସମ୍ପୃକ୍ତ ତ୍ରିଭୁଜର ପରିବୃତ୍ତ ଅଙ୍କନ। ତାହେଲେ ଆମେ 90 ଡିଗ୍ରୀ ଦେଇଥିଲେ ମଧ୍ୟ କରିହେବ ଏବଂ ମଧ୍ୟମା ଦେଇଥିଲେ ମଧ୍ୟ କରିହେବ। ଆଉ ଗୋଟିଏ ଆମେ ଦେଖିବା, ତାକୁ ନେଇଥିଲେ ଆମେ କେମିତି ଅଙ୍କନ କରିପାରିବା। ତ ଦେଖିବା ଏବିସି ତ୍ରିଭୁଜ, ଏବିସି ତ୍ରିଭୁଜ ବିସି ହେଲା ମନେକର 5.8 ସେମି, ଏ କୋଣ ମନେକର 60 ଡିଗ୍ରୀ ଦେଇଛି। ତାପରେ ଆମକୁ ଗୋଟେ ଦେଇଛି BX ମଧ୍ୟମା, BX ମଧ୍ୟମା ମନେକର 4.5 ସେମି ଦେଇଛି। ଇଏ ଗୋଟେ ଅଲଗା ପ୍ରକାର ଅଙ୍କନ, ତାରି ଉପରେ ଆଧାରିତ। ୟାକୁ କେମିତି ଆମେ କରିବା ଦେଖ। 5.8 ଦେଲା ଭୂମି, ତାର ସମ୍ମୁଖୀନ କୋଣ ଦେଲା 60 ଡିଗ୍ରୀ। ଆଉ ଏଠି ଆମେ ଦେଖୁଥିଲେ ସେଠି AX ମଧ୍ୟମା ଦଉଥିଲା, ଏଠି BX ମଧ୍ୟମା ଦେଲା। ତାହେଲେ BX ମଧ୍ୟମା ଯଦି ଦେଲା, ତାହେଲେ ଆମେ କେମିତି ୟାକୁ ଆମେ ପ୍ରମାଣ କରିବା ବା ୟାକୁ କେମିତି ଆମେ ଅଙ୍କନ କରିବା? ଆଚ୍ଛା, ଏଇଟା ମଧ୍ୟମା ଦେଲା ମାନେ ଏ କୋଣ, ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ଦୈର୍ଘ୍ୟ ସେଇଆ। ଯଦି ଏ ବାହୁର ଦୈର୍ଘ୍ୟ ଆମେ ସେଇଆ ପାଇଲେ, ତାହେଲେ ଏଇଟା ଆମର ଦେଇଛି 60 ଡିଗ୍ରୀ କୋଣ। ମନେକର ଏଇଠି ଆମେ ଗୋଟେ ବିନ୍ଦୁ ନେଇଯିବା, ଏ ବିନ୍ଦୁର ନାଁ ମନେକର ଏମ୍ ଦବା। ତାହେଲେ ଏମ୍ ବିନ୍ଦୁରେ ଏମ୍ ଟା ମନେକର ମଧ୍ୟ ବିନ୍ଦୁ ୟାର ହଉ, ଏଇଟା ମନେକର ୟାର ମଧ୍ୟ ବିନ୍ଦୁ ହଉ। ତ ମଧ୍ୟ ବିନ୍ଦୁରେ এবି ସାଙ୍ଗେ ସମାନ୍ତର କରି ଗୋଟେ ସମାନ୍ତର ସରଳରେଖା ଟାଣିବା। ତାହେଲେ ୟାର ନାଁ କ'ଣ ନା ୟାର ନାଁ ଆମେ ଏନ୍ ପାଇଲେ। ଯଦି ଆମେ ଏନ୍ ପାଇଲେ, ତାହେଲେ ବର୍ତ୍ତମାନ ଏବିଟା ଏମ୍ ଏନ୍ ସହିତ ସମାନ୍ତର। ଯଦି ସମାନ୍ତର ହେଲା, ଏ କୋଣଟା ଯଦି 60 ଡିଗ୍ରୀ ହେଲା, ତାହେଲେ ଏ କୋଣଟା ବି 60 ଡିଗ୍ରୀ ହେବ। ଏଇଟା 60 ଡିଗ୍ରୀ ହେଲା। ଆଚ୍ଛା, ଏମ୍ ସି ଟା, ଏମ୍ ସି ଦେଖିବା, ଏମ୍ ଟା ଯଦି ମଧ୍ୟବିନ୍ଦୁ ହେଲା, ତାହେଲେ ଏମ୍ ସି ଟା କେତେ ହବ? ଏଇଟା ଟୋଟାଲ ଅଛି 5.8, ତାହେଲେ ଏଇଟା 2.9। ତାହେଲେ 2.9 ପାଇଲେ ବା ତାମାନେ MNC ତ୍ରିଭୁଜ ଅଙ୍କନ ହେଇଯିବ ଆମର ଯୋଉ ପରିବୃତ୍ତ ଅଙ୍କନ ଅନୁସାରେ। ତାହେଲେ କେମିତି ଅଙ୍କନ ହେଲା ଦେଖିବା ନା, MC ହେଲା 2.9, ତାର ସମ୍ମୁଖୀନ କୋଣ N ହେଲା 60 ଡିଗ୍ରୀ। ତାହେଲେ ଏଇଟା ପରିବୃତ୍ତ ଅଙ୍କନ ହେଇଗଲା। ପରିବୃତ୍ତ ଅଙ୍କନ ହେଇଗଲା ମାନେ ଆମେ ଜାଣିପାରିବା ସେଇ ଯୋଉ NC ବାହୁ, NC ବାହୁ ଯୋଉ ବଢିଆ ହେଲା, NC ବାହୁ ଉପରେ ଆମର କଣ ରହିବ? ଏ ବିନ୍ଦୁଟା ରହିବ, X ବିନ୍ଦୁଟା ମଧ୍ୟ ରହିବ। ତେଣୁ ଆମେ କଣ କରିବା ଆଗ? ତାହେଲେ ଆଗ ନେଇଯିବା BC, ଆଗ BC ନେଇଯିବା। BC ନେଇଯିବା 5.8 ହେଲେ ଏମ୍ ଟା ତାର କଣ ନା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ ତା କଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ତ ସମଦ୍ୱିଖଣ୍ଡ କରିକିରି ଆମେ ପାଇଲେ କୋଉ ବିନ୍ଦୁ ନା ଏମ୍ ବିନ୍ଦୁ ପାଇଲେ। ଏଇଟା ଯଦି 60 ଡିଗ୍ରୀ ହେଲା, ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହବ? ତାର ଦୁଇ ଗୁଣ ହବ 120 ଡିଗ୍ରୀ। ତାହେଲେ ଏଇଟା କେତେ ହବ? 30 ଡିଗ୍ରୀ। ଏଇଟା 30 ଡିଗ୍ରୀ। ତାହେଲେ ଏ ବିନ୍ଦୁରେ ଏଇଠି ଆମେ 30 ଡିଗ୍ରୀ।
କୋଣ ଅଙ୍କନ କରିବା। ତାପରେ କଣ କହିଛି? ଏଠି ଆଉ 30 ଡିଗ୍ରୀ ଅଙ୍କନ ନ କରିକିରି MC ର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିଦେବା। ଯୋଉଠି ଛେଦ କଲା, ଏଠି ଦେଖିବା, ଛେଦ କଲା ଯୋଉଠି, ତାର ନାଁ ହେଲା N। NC କୁ ଯୋଗ କରିବା। NC କୁ ଯୋଗ କରି ଆମେ କଣ କରିବା ନା ୟାକୁ ବଢେଇଲେ, ବଢେଇକି କଣ କରିବା? ଆମର ଦେଖ, BX ଦେଇଛି କେତେ? 4.5। ତେଣୁ B ରୁ ରଖିକିରି ଆମେ କଣ କରିବା ନା 4.5 ଚାପ କାଟିବା। ଏଇ ଯୋଉ ବର୍ଧିତ ଉପରେ 4.5 ଚାପ କାଟିବା। ଯୋଉଠି ଛେଦ କଲା ତା ନାଁ ଦେଲେ X। ତାହେଲେ BX ଟା ହେଲା 4.5। ଏବେ ଆମର ଏଇଠୁ ଏପର୍ଯ୍ୟନ୍ତ ହଉଛି CX ହଉଛି AC ର ମଧ୍ୟବିନ୍ଦୁ। ତାହେଲେ CX ଯେତିକି, ୟାକୁ ତ ବଢେଇଥିବା, X ରଖି ସେତିକି କାଟିଦେବା। ତା ନାଁ ହେଲା A। A କୁ B କୁ ଯୋଗ କରିବା, ତାହେଲେ ABC ହେଲା ଆବଶ୍ୟକ ତ୍ରିଭୁଜ। ବୁଝିହେଲା ଏଇଟା ଭଲ ଭାବରେ? କେବଳ ଏକୁ ବିଶ୍ଳେଷଣ କଲେ ହିଁ ଆମେ ପାଇବା। ତେଣୁ ବିଶ୍ଳେଷଣ କରିକିରି ଆମେ ପାଇବା ଯୋଉ ପରିବୃତ୍ତଟା ଆମେ ଅଙ୍କନ କରିଥିବା, ଯୋଉ ପରିବୃତ୍ତଟା ଏଇଠି ଯୋଉଟା ଆମର ହେଲା, ଏଇଟା ଛେଦ କଲା, ଏଇଟା ପରିବୃତ୍ତ। ଏଇଟା ବାସ୍ତବରେ ଏଇଟା ହଉଛି ପରିବୃତ୍ତ। ଏଇ ଯୋଉଟା ଏଇଟା ପରିବୃତ୍ତ ହେଲା। ତେଣୁ ଆମେ ଏଇଟାକୁ ଏମିତି ଯୋଗ ନ କରିକିରି ଏମିତି ମଧ୍ୟ କରିପାରିବା। ଏ ବି ରୁ ରଖିକିରି ଏ ପରିବୃତ୍ତରେ ଚାପ କାଟିବା। ବି ରୁ ରଖିକିରି ପରିବୃତ୍ତରେ ଚାପ କାଟିବା 4.5। ତାପରେ ୟାକୁ ୟାକୁ ଯୋଗ କରିକିରି ବଢେଇବା। ବଢେଇଲା ପରେ ଆମର ଏଠୁ ଯେତିକି ହବ, ସେଠୁ ଏତିକି କାଟିଦେବା। ଯୋଉଟା ହେଲା ତା ନାଁ ଏ ଦେବା। ତାହେଲେ ABC ହେଲା ଆବଶ୍ୟକ ତ୍ରିଭୁଜ। ଆଉ ଏ ଅନୁଶୀଳନରେ ଯୋଉ ଅଙ୍କନ ଗୁଡାକ ଅଛି, ତାକୁ ଆମେ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଯୋଉ ଅଙ୍କନ ହେଲା, ତାକୁ ଆମେ କରିବା। ଏତିକି ଆଜି ଥାଉ। ଆମେ ଅଙ୍କନ କରିସାରିଲା ପରେ ଯାହା ପ୍ରୋବ୍ଲେମ ରହିବ, ତାକୁ ପରବର୍ତ୍ତୀ ସମୟରେ କରିବା। ବେଶୀ ସମୟ ହେଲା?
24 ମିନିଟ୍।